ବାସ୍, ବହୁତ ହେଇଗଲା। ତମେ ଗଲ, ତମେ ତମ ରୁମ୍କୁ ଯାଅ।
କ'ଣ ପାଇଁ?
ତମକୁ ତମ ରୁମ୍ରୁ ନ ବାହାରିବା ପାଇଁ କୁହାହେଇଛି ନା? କାଲି ରାତିରେ ମୁଁ ସବୁ ଦେଖିଛି। ମା ତୁମକୁ ଗାଳି ଦେଲା ବେଳେ ସବୁ ଶୁଣିଛି ମୁଁ।
କାକା, ତମେ ବି ଚାହୁଁଛ ମୁଁ ରୁମ୍ରୁ ନ ବାହାରେ ବୋଲି, ଏ ଘରେ କାହା ସାଙ୍ଗରେ ନ ମିଶେ, କାହା ସାଙ୍ଗରେ କଥା ନ ହୁଏ?
ହଁ, ଚାହିଁବିନି ତ ଆଉ କ'ଣ କରିବି? ମା ତୁମକୁ ଗାଳି ଦେଲା ବେଳେ ବହୁତ କଷ୍ଟ ହେଉଛି ମୋତେ, ସହିପାରୁନି, ସହିପାରୁନି ମୁଁ। ମୁଁ ଚାହୁଁନି ତମ ଆଖିରୁ ଆଉ ଲୁହ ଗଡ଼ୁ ବୋଲି, କାହିଁକି ନା ମୁଁ ଜାଣିଛି ତମ ଆଖିରୁ ଲୁହ ଗଡ଼ି ଏ ଘର ଉପରେ ପଡ଼ିଲେ ଏ ଘର।
ନା କାକା, ମୁଁ ଯେତେ କାନ୍ଦିଲେ ବି ମୋ ଆଖି ଲୁହ କେବେ ଏ ଘର ଉପରେ ପଡ଼ିବନି। ମୁଁ କେବେ ଏ ଘରର ଖରାପ ଚାହିଁବିନି, ମରିଗଲେ ବି ନୁହଁ।
ତମେ ବହୁତ ଭଲ ସନ୍ଧ୍ୟା। ମୁଁ ବୁଝିପାରୁନି ମମି ତମକୁ କାହିଁକି ଭଲ ପାଇ ପାରୁନାହାନ୍ତି।
ମିତୁ, ମିତୁ,
ମା, ବୋଉମା, ମା ଆସିଲେଣି, ଏବେ କ'ଣ କରିବା?
ସନ୍ଧ୍ୟା, ତମେ ଏଠି ଲୁଚି ଯାଅ, ମୁଁ ଦେଖୁଛି।
ମିତୁ।
ହଁ ମମି, ମତେ ଡାକିଲେ?
ମୁଁ ଆଜି ରାତ୍ରି ପାଇଁ ବ୍ରେକଫାଷ୍ଟ କରିବି ବୋଲି ଡିସାଇଡ୍ କରିଛି। ସୋ ତୁ ଟିକେ ମୋ ସାଙ୍ଗେ କିଚେନକୁ ଚାଲ।
ନା ନା ମମି,
ନା, you mean ତୁ ମୋତେ ହେଲ୍ପ କରିବୁନି?
ନା ମମି, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି,
କ'ଣ ତୁ କ'ଣ ଭାବୁଛୁ ମୁଁ ବ୍ରେକଫାଷ୍ଟ ତିଆରି କରିପାରିବିନି? ତୁ ହେଲ୍ପ ନ କଲେ ବି ମୁଁ କରିପାରିବି। ଓକେ,
ଆକ୍ଚୁଆଲି ମମି, ମୁଁ କ'ଣ କହୁଥିଲି କି ରାତ୍ରିଙ୍କ ପାଇଁ ବ୍ରେକଫାଷ୍ଟ ମୁଁ ତିଆରି କରିସାରିଛି।
ସୋ what, ସେଟା ତୁ ଖାଇ ନେବୁ। ମୁଁ କିନ୍ତୁ ଆଜି ମୋ ଝିଅ ପାଇଁ ନିଜ ହାତରେ ବ୍ରେକଫାଷ୍ଟ ବନେଇବି। ଓକେ, କ'ଣ କରିବି? ଗୋବିନ୍ଦ, ମୋତେ ଟିକେ ହେଲ୍ପ କର। ଲାଇଟରଟା ଠିକ୍ ଟାଇମ୍ରେ। Yeah Smita, what NGO meeting ଏବେ? କ'ଣ ତମେ ମୋତେ ରିଙ୍ଗ କରିଥିଲ? ଓହ, ମୁଁ ଦେଖିନି। Okay, what time? 10 AM। Oh my God, ତାହେଲେ ମୋତେ ଅବିକା ରେଡ଼ି ହେବାକୁ ପଡ଼ିବ। ଓକେ ଓକେ, ଲାଗୁଛି ମୋ ହାତ ତିଆରି ବ୍ରେକଫାଷ୍ଟ ଆଜି ରାତିରେ ଖାଇପାରିବନି। ମିତୁ, ତୁ ଯାହା କରୁଛୁ ତାକୁ ଦେଇଦେ।
ହଁ ମମି, ଆପଣ ଚାଲନ୍ତୁ, ମୁଁ ଯାଇକି ରାତ୍ରିଙ୍କୁ ଦେଇ ଆସୁଛି।
ଓକେ, ବାଇ ଦ we, ସନ୍ଧ୍ୟା କୋଉଠି? ତା ରୁମ୍ରୁ ବାହାରିନି ତ?
ନା ନା ମମି, ସିଏ ତ ତାଙ୍କ ରୁମ୍ରେ ଅଛନ୍ତି।
ଗୁଡ୍, ଏବେ ଠିକ୍ ବୁଝିଯିବ ତା ପ୍ରକୃତ ଜାଗା କୋଉଠି।
ସନ୍ଧ୍ୟା, ଫର୍ ୱାନ୍ସ ଖାଲି ତମେ ଥରେ ମଲ୍ହାର ପଟ୍ଟନାୟକ ପାଖରୁ ଚାଲି ଆସ। ଦେନ୍ ସି, ମଲ୍ହାରର ବିଜନେସ୍ ଆକାଶକୁ ଛୁଇଁବ ଆଉ ଚନ୍ଦ୍ରକାନ୍ତ ରାୟର ବିଜନେସ୍ ମାଟିରେ ମିଶିଯିବ।
Sir, sir,
What's your problem? ହଁ, କ'ଣ ତମ ପ୍ରୋବ୍ଲେମ୍? କେତେ ଥର କହିଛି କି କିଛି ଇମ୍ପୋର୍ଟାଣ୍ଟ କଥା ଭାବିଲା ବେଳକୁ ମତେ ଡିଷ୍ଟର୍ବ କରିବନି, କିନ୍ତୁ ନା, ତମ ମୁଣ୍ଡ ଭିତରେ ତ କଥା ଯିବନି, ବାରମ୍ବାର ପଳେଇ ଆସିବ ମତେ ଡିଷ୍ଟର୍ବ କରିବା ପାଇଁ। ଆରେ କେବେ କେବେ କିଛି କିଛି ଡିସିଜନ୍ସ ତ ନିଜେ ନିଅ। ହଁ ନା, କ'ଣ ପାଇଁ ରଖିଛି ତମକୁ? ହଁ, କ'ଣ ପାଇଁ ତମ ଉପରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି ମୁଁ? ୱାଇ?
ବଟ୍ ସାର୍, କଥା କ'ଣ କି
କିଛି କଥା ନାହିଁ। No if, no but, just leave. ମତେ ଆଉ ଡିଷ୍ଟର୍ବ କରିବା ଦରକାର ନାହିଁ। Got it? Got it? Listen, କ'ଣ କହିବାକୁ ଆସିଥିଲ?
ସାର୍, ରାତ୍ରି ଠିକ୍ ହେଇ ହସ୍ପିଟାଲରୁ ଘରକୁ ଫେରିଗଲେ।
ସୋ ମୁଁ କ'ଣ କରିବି? ପାର୍ଟି ଦେବି ନା ନାଚିବି? ଆଚ୍ଛା, ସନ୍ଧ୍ୟାଙ୍କର କିଛି ଖବର ଅଛି?
ସନ୍ଧ୍ୟା ବି ରିଲିଜ୍ ହେଇ ଘରକୁ ଫେରିଗଲେଣି।
ଓ ରିଏଲି? ୱାଓ, इस बात पे तो ପାର୍ଟି बनता है। ଇଡିୟଟ, ତମେ ମତେ ପ୍ରଥମେ ଏଇ ଖୁସି ଖବରଟା ନ ଦେଇକି ରାତ୍ରିର ଘରକୁ ଫେରିଯିବା କଥା କାହିଁ କହୁଥିଲ? ହଁ, ଏନିୱେଜ, ସନ୍ଧ୍ୟାଙ୍କ ବିଷୟରେ ଆଉ କିଛି ଅପଡେଟ୍ ଅଛି ତମ ପାଖରେ?
ସାର୍, ଶୁଣୁଛି ଚନ୍ଦ୍ରକାନ୍ତ ରାୟ ଚେଷ୍ଟା କରି ସନ୍ଧ୍ୟାଙ୍କ କେସ୍କୁ କ୍ଲୋଜ୍ କରିଦେଇଛନ୍ତି ଆଉ ରାତ୍ରିଙ୍କର ସୁଇସାଇଡ୍ ଆଟେମ୍ପ୍ଟ ମ୍ୟାଟରକୁ ଚାପି ଦେଇଛନ୍ତି।
ତମେ କ'ଣ ପାଇଁ ମତେ ବାରମ୍ବାର ରାତ୍ରି ବିଷୟରେ କହୁଛ? ହଁ, have you lost it? ମୁଣ୍ଡ ଭିତରେ ଭେଜା ଅଛି ନା ନାହିଁ? Okay, let me make you very clear about this matter. ରାତ୍ରି ବିଷୟରେ ମୁଁ ଶୁଣିବା ପାଇଁ ଜମା ହେଲେ ବି ଇଣ୍ଟରେଷ୍ଟେଡ୍ ନାହିଁ। Got it? ରାତ୍ରି ସହିତ ମୋର କିଛି ମତଲବ ହିଁ ନାହିଁ। Okay, clear? ମତେ ସନ୍ଧ୍ୟା ଦରକାର ଏଇଠି, ଏଇ ଅଫିସରେ, ମୋ ସାଇଡ୍ କ୍ୟାବିନ୍। ଓକେ? ଆଉ ସନ୍ଧ୍ୟାକୁ ପାଇବା ପାଇଁ ମୁଁ କିଛି ବି କରିପାରିବି, at any way and at any cost. ଏବେ ତମେ ଯାଅ। ରାତ୍ରି, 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 ରାତ୍ରି। I think ମତେ ଏବେ ତମକୁ କଲ୍ କରିଦେବା ଉଚିତ। ଆଫ୍ଟର ଅଲ୍ ତମେ ମୋ ପାଇଁ ଜୀବନ ଦେବା ପାଇଁ ଚେଷ୍ଟା କରିଥିଲ ନା? ଆଉ ମାନେ ମୋର ବି ତ ତମ ପ୍ରତି କିଛି କର୍ତ୍ତବ୍ୟ ଅଛି ନା? କର୍ତ୍ତବ୍ୟ।
Good morning darling.
Good morning mom.
କ'ଣ ଶୁଣୁଥିଲୁ?
କିଛି ନାହିଁ, ଗୋଟେ ଭଲ guitar tune.
O, I think ଆଜିକାଲି ଗିଟାର ପ୍ରତି ତୋର ଲଭ୍ ହେଇଯାଇଛି।
ଗୁଡ୍ ମର୍ଣ୍ଣିଂ ରାତ୍ରି, ଚାଲ ତମ ବ୍ରେକଫାଷ୍ଟ ଆସିଗଲା।
Thank you. Oh shit, ବ୍ୟାଟେରୀଟା charge ସରିଗଲା।
ଏତେ ସମୟ ମୋବାଇଲରେ ଗୀତ ଶୁଣିଲେ ଆଉ ଚାର୍ଜ ସରିଯିବନି?
ଭାଉଜ, ଏଇଟା ଟିକେ ଚାର୍ଜରେ ବସେଇ ଦିଅ ନା।
ନୋ ନୋ, ଚାର୍ଜ ପରେ ବସିବ। ଫାଷ୍ଟ ତୁ ବ୍ରେକଫାଷ୍ଟ କରିକି ମେଡିସିନ ଖାଇଦେ, ନହେଲେ ମ୍ୟୁଜିକ୍ ଶୁଣୁଥିବୁ, ନହେଲେ କାହା ସାଙ୍ଗେ କଥା ହେଇକି ମେଡିସିନ ଖାଇବାରେ ଲେଟ୍ ହବ।
ମମି ପୁରା ଠିକ୍ କହିଛନ୍ତି, ନିଅ ଆଗ ଖାଇଦିଅ।
ଭାଉଜ, ଏ ବ୍ରେକଫାଷ୍ଟ କିଏ କରିଛି?
ମୁଁ କାଇଁ ଭଲ ହେଇନି?
ନା ନା, ଆକ୍ଚୁଆଲି ତମ ହାତ ରନ୍ଧା ଭଳିଆ ଲାଗିଲାନି ତ।
ମେଡିସିନ ଖାଇ ଖାଇ ତମ ପାଟିରୁ ଟେଷ୍ଟ ପଳେଇଛି ବୋଧେ।
ମମି, ତମ ସହିତ ମୋର ଟିକେ ସନ୍ଧ୍ୟା ବିଷୟରେ କଥା ଥିଲା।
ଡାର୍ଲିଂ, don't worry, ସନ୍ଧ୍ୟା ବିଷୟରେ ଆମେ ପରେ କଥା ହବା।
But why?
ତୁ ପୁରା ଠିକ୍ ହେଇଯା, ତାପରେ କଥା ହବା। ସେ ସନ୍ଧ୍ୟା ପାଇଁ ତୁ ୱରିଡ୍ ହନା, ତାକୁ ତାର ପନିଶମେଣ୍ଟ ନିଶ୍ଚୟ ମିଳିବ। ଏବେ ମୋ ପାଖେ ଟାଇମ୍ ନାହିଁ ବେଟା, ଏନଜିଓର ଇମ୍ପୋର୍ଟାଣ୍ଟ ମିଟିଂରେ ଯିବାର ଅଛି ଆଉ ସେଥିପାଇଁ ମୋତେ ରେଡି ହେବାକୁ ପଡ଼ିବ।
ଓ ମମି, କ୍ୟାନସେଲ୍ କର ନା please.
No no baby, cancel କରିପାରିବିନି, ଏନଜିଓର ଗୋଟେ important meeting, but I promise ମୁଁ ଜଲ୍ଦି ଆସିଯିବି। ଓକେ ମିତୁ, ତୁ ଟିକେ ରାତିର ଟେକ୍ କେୟାର କରୁଥିବୁ। Okay, bye baby, bye.
Bye. ଭାଉଜ, ଟିକେ ମୋବାଇଲଟା ଚାର୍ଜରେ ବସେଇ ଦିଅ ନା ପ୍ଲିଜ୍। କିଏ ଯଦି ଫୋନ୍ କରୁଥିବେ ସୁଇଚ୍ ଅଫ୍ ଦେଖି ବ୍ୟସ୍ତ ହେଉଥିବେ।
I think ରାତ୍ରି ମୋ ଉପରେ ବହୁତ ରାଗି ଯାଇଛି, ସେଥିପାଇଁ ମୋ କଲ୍ କଟ୍ କରି ଫୋନ୍ଟାକୁ ସୁଇଚ୍ ଅଫ୍ ବି କରିଦେଲା। Mister Malhar Patnaik, it's not good at all. ରାତ୍ରିର ରାଗ ତୋ ହେଲ୍ଥ ପାଇଁ ଜମା ହେଲେ ବି ଭଲ ନୁହଁ। I mean, ରାତ୍ରି ଯଦି ତୋଠୁ ଦୂରେଇ ଗଲା ତାହେଲେ ତତେ ତୋ ଟାର୍ଗେଟ ପାଖକୁ ନେଇକି କିଏ ପହଞ୍ଚେଇବ? ଆଫ୍ଟର ଅଲ୍ ତୋ ଟାର୍ଗେଟ ଏବେ ସନ୍ଧ୍ୟା ନା? ୟେସ୍, ସନ୍ଧ୍ୟା। ମତେ ସନ୍ଧ୍ୟାକୁ ଯେମିତି ହେଲେ ବି ହାସିଲ କରିବାକୁ ପଡ଼ିବ, ଆଉ ସେଥିପାଇଁ ମତେ ସନ୍ଧ୍ୟା ଆଉ ରାତ୍ରି ଭିତରେ ଗୋଟେ କନଫ୍ଲିକ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ରାତ୍ରି will help me, because ରାତ୍ରି ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ବାରୁଦର ଗଦା। ଯାହା ଦେହରେ ନିଆଁ ଲାଗିଲେ ସେ ନିଜେ ତ ଚଳିବ ଚଳିବ, କିନ୍ତୁ ତା ସହିତ ଚନ୍ଦ୍ରକାନ୍ତ ରାୟର ପୁରା ଏମ୍ପାୟାରଟାକୁ ବି ଜାଳିଦବ। ୟେସ୍।
ହଁ ହଁ, କଷ୍ଟ କେତେ? ହଁ, ଆଉ କେତେ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ? ଓକେ, ଠିକ୍ ଅଛି, ତାହେଲେ କଣ୍ଟ୍ରାକ୍ଟ ଆପ୍ରୁଭ୍ କରିଦିଅ। ହଁ ହଁ ହଁ, ମୁଁ ଅଫିସରେ ଯାଇ କଥା ହେଉଛି। ଓକେ ଜେନି, ତମେ କୁଆଡ଼େ ବାହାରିଛ କି?
Oh yes Chand, ଏନଜିଓର ଗୋଟେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି। ଆକ୍ଚୁଆଲି ମିଟିଂଟା ବହୁତ ଆଗରୁ ଫିକ୍ସ ଥିଲା, ବଟ୍ ମୁଁ ଭୁଲି ଯାଇଥିଲି।
ମୁଁ ତ ଭାବିଥିଲି ତମେ ଆଜି ଘରେ ରହିକିରି ରାତ୍ରି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବ ବୋଧେ।
I am sorry Chand, ମୁଁ ବି ଚାହୁଁଥିଲି ରାତ୍ରି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ, but I am helpless.
Okay okay, no problem, ତମେ ଯାଅ, ମୁଁ ଆଜି ଘରେ ରହିଯାଉଛି। ଆଉ
Is it? Wow, what a change. By the way, ମୁଁ ସ୍ୱପ୍ନ ଦେଖୁନି ତ? ତମେ ରାତ୍ରିକୁ ଟାଇମ୍ ଦେବା ପାଇଁ କାମ ଛାଡ଼ିକି ଘରେ ରହିବ? Really Chand, I am surprised.
I think ତମର ବୋଧେ ଲେଟ୍ ହେଉଛି Jenny.
Oh yes, yes, I am getting late. Bye Chand.
କ'ଣ ହେଲା? କିଛି କଥା ଥିଲା କି?
ସେଇ କଥା ରିପିଟ୍ କରିବାକୁ ଆସିଛି। ତୁ ରାତ୍ରି ସାମ୍ନାକୁ ଯିବୁନି। ତୋ ମୁହଁ ଦେଖିଲେ ତା ଇରିଟେସନ୍ ବଢ଼ିଯିବ, କେଜାଣି ସେ ପୁଣି କ'ଣ କରି ବସିବ। ଶୁଣେ, ମୁଁ ଟିକେ ବାହାରକୁ ଯାଉଛି, ସେ ଚାନ୍ସ ନେଇକି ତୁ ଆଉ ତା ପାଖକୁ ଚାଲିଯିବୁନି। ତୋତେ ୱାର୍ଣ୍ଣିଂ ଦଉଛି, ତୁ ଏ ରୁମ୍ରୁ ମୋଟେ ବାହାରକୁ ବାହାରିବୁନି। ଆଉ ଯଦି ତୁ ମୋ କଥା ନ ମାନୁ, ତାହେଲେ ମୁଁ ଫେରିଲା ପରେ ତୁ ଏ ଜସ୍ମିନ୍ ରାୟକୁ ଭଲ ଭାବରେ ଚିହ୍ନିବୁ। ଓକେ?
ବୋଉ, କ'ଣ ଦେଖୁଛୁ? ତୋ ଝିଅର ଏମିତି ଅବସ୍ଥା ଦେଖି ତୋତେ କାନ୍ଦ ଲାଗୁଛି? ତୁ ଜମା ଚିନ୍ତା କରନି, ଧୀରେ ଧୀରେ ଏସବୁ ମୋର ଅଭ୍ୟାସରେ ପଡ଼ିଯିବ। ତୁ ଜମା ଚିନ୍ତା କରନି ବୋଉ, ତୋ ଝିଅ ସବୁ ସହିଯିବ। ମାଇଁ କ'ଣ ପାଇଁ ମୋତେ ଏତେ ଘୃଣା କରୁଛନ୍ତି? ତାଙ୍କୁ ଖୁସି କରିବା ପାଇଁ ମୁଁ ବହୁତ କିଛି ଚେଷ୍ଟା କଲିଣି, ହେଲେ ଆଉ ପାରୁନି। ତୁ କହ ବୋଉ, କ'ଣ କଲେ ମାଇଁ ଖୁସି ହେବେ? ଖାଲି ମାଇଁ ନୁହଁ, ରାତ୍ରି ବି ମୋତେ ଭୁଲ ବୁଝିଛନ୍ତି, ମୋତେ ଘୃଣା କରୁଛନ୍ତି। ସେ ମୋ ଭଉଣୀ, ମୁଁ ଯାହା କରିଛି ତାଙ୍କ ଭଲ ପାଇଁ କରିଛି। ବୋଉ, ସେ ମଲ୍ହାର ପଟ୍ଟନାୟକ ମୋତେ ମୋଟେ ଠିକ୍ ଲାଗୁନି। ମୋତେ ଲାଗୁଛି ସେ ଖାଲି ରାତ୍ରିଙ୍କର ନୁହଁ, ରାତ୍ରିଙ୍କ ମାଧ୍ୟମରେ ଏ ଘରର କିଛି କ୍ଷତି କରିବାକୁ ଚାହୁଁଛି। ମୁଁ କ'ଣ କରିବି କିଛି ବୁଝିପାରୁନି, କିଛି ରାସ୍ତା ପାଉନି। ବୋଉ, ତୁ ମୋତେ କିଛି ଗୋଟେ ରାସ୍ତା ଦେଖା।
ସନ୍ଧ୍ୟା,
ଆଜ୍ଞା ମାମୁଁ।
ସନ୍ଧ୍ୟା, କେତେ ଲୁଚେଇବୁ ଏ ଲୁହକୁ ତୋ ମାମୁଁ ପାଖରୁ? ଯିଏ ନିଜର ସିଏ ନିଜ ଲୋକମାନଙ୍କ ଆଖିରୁ ଯେଉଁ ଲୁହ ଗଡ଼େ ତାକୁ ଦେଖିପାରେ ଆଉ ଅନୁଭବ କରିପାରେ। ତୁ କେତେ ସତ ତୋର ଏ ଲୁହ ପ୍ରମାଣ ଦଉଛି ସନ୍ଧ୍ୟା। କାହିଁକି ଲୁଚୁଛୁ ଏ ଲୁହକୁ?
ମାମୁଁ, ମୁଁ କିଛି ଭୁଲ କରିନି, ମୋତେ ବିଶ୍ୱାସ କରନ୍ତୁ। ମୁଁ ରାତ୍ରିଙ୍କର କିଛି କ୍ଷତି କରିବାକୁ ଚାହିଁନି। ମୁଁ ତ ତାଙ୍କୁ ବହୁତ ଭଲ ପାଏ, ହେଲେ ସିଏ ମୋତେ ଭୁଲ ବୁଝିଛନ୍ତି, ଆଉ ମାଇଁ ବି। ମୁଁ କ'ଣ କରିବି ମାମୁଁ? କ'ଣ କଲେ ସେମାନେ ମୋତେ ଭଲ ପାଇବେ କୁହନ୍ତୁ?
ତୁ କିଛି କରିବା ଦରକାର ନାହିଁ ସନ୍ଧ୍ୟା, ତୁ ଯେମିତି ଅଛୁ ସେମିତି ରହ। ଯାହା କରିବ ତୋରେ ମାମୁଁ କରିବ, ବାସ୍। ମୁଁ ଅଛି ନା ତୋ ସାଙ୍ଗରେ? ଜାନକୀ, ବୁଝା ତୋ ଝିଅକୁ। ତୁ ଗଲା ପରେ ବି କିଏ ଜଣେ ନିଜର ଅଛି ଯିଏକି ତା ଲୁହର ଭାଷାକୁ ବୁଝିପାରେ ଆଉ ତା ଆଖିର କଥାକୁ ପଢ଼ିପାରେ। ବୁଝା ତାକୁ। କ'ଣ ପାଇଁ ଚିନ୍ତା କରୁଛୁ ତୁ? ସବୁ ଠିକ୍ ହେଇଯିବ। ତୋରେ ମାମୁଁ ତୋ ପାଇଁ ସବୁ ଠିକ୍ କରିଦେବ। ଖାଲି କେତେଟା ଦିନ ଅପେକ୍ଷା କର, ରାତ୍ରିର ଦେହ ପୁରା ଠିକ୍ ହେଇଯାଉ, ମୁଁ ତା ସାଙ୍ଗେ କଥା ହେବି। ଆଉ ଗୋଟେ କଥା, ତୋ ମନ ଭିତରେ ଯେଉଁ ପୋଲିସର ଡର ପଶିଛି ତାକୁ କାଢ଼ିଦେ। ପୋଲିସ ତୋର କିଛି କରିପାରିବନି, ତା ବ୍ୟବସ୍ଥା ଅଲରେଡ଼ି ମୁଁ କରିସାରିଛି। ତୁ ଏବେ ଖାଲି ଖୁସିରେ ରହ ଆଉ ଆଗ ପରିକା ହସ, ବାସ୍, ମୋର ଆଉ କିଛି ଦରକାର ନାହିଁ। ତୁ ଏବେ ଖାଲି ପାଠ ପଢ଼ ଆଉ କଲେଜ ଯା, ଦେଖିବୁ ସବୁ ବଦଳିଯିବ। କ'ଣ ମୋ କଥା ବୁଝୁଛୁ ନା? Very good. ଏବେ ଲୁହ ପୋଛି ଦେ ଆଉ ମନ ଖୋଲି ହସିଦେ। ଆରେ ହସିଦେ, ତୋ ମାମୁଁ ପାଇଁ ଟିକେ ହସିଦେ। Good girl.
ମୁଁ ହାରିବିନି ମାମୁଁ, ଆପଣଙ୍କ କଥା ନିଶ୍ଚୟ ମାନିବି, ମୋ ସ୍ୱପ୍ନକୁ ପୂରା କରିବି। ମୁଁ ଏଠିକି ପାଠ ପଢ଼ିବାକୁ ଆସିଛି, ବହୁତ ପାଠ ପଢ଼ିବି ଆଉ ନିଶ୍ଚୟ କିଛି କରିକି ଦେଖେଇବି। ମୋ ରାସ୍ତାରେ ଯେତେ କଣ୍ଟା ଆସିଲେ ବି ମୁଁ ସେସବୁ ଉପରେ ପାଦ ରଖି ଆଗେଇ ଯିବି।
ନେଇଯାରେ